ରହିଛି, ସେଇଆକୁ ଦେଖିବା ପାଇଁ ମୁଁ ଆସିଥିଲି। କେମିତି ଓହଳିକି ରହିଛି ଦେଖୁଥିବେ। ପୁଅ ଏବେ ତ ଶୋଇଛି। ସକାଳୁ ସକାଳୁ ଦେଖୁଥିବେ ପିଲାମାନେ ଶୋଇଛନ୍ତି, ଆଉ ମୁଁ ତ ସକାଳୁ ଉଠିକି ସବୁ ଘରର କାମ କରୁଛି। ଆଉ ଝିଅ ତ ତାର ପଳେଇଲା ଟିଉସନ। ଏଇଠି ଦେଖନ୍ତୁ, ପୁଅ ତାର ଶୋଇଛି। ଡୁଗୁ, ଏ ଡୁଗୁ, ଡୁଗୁରେ, ଡୁଗୁନୁ, ଡୁଗୁ, ଉଠିବୁ ନା କି? ଆରେ ଏଇ, ଉଠିବୁ ନା? ଉଠିବୁ ନା କାହିଁକି? ଆଉ ସେ ତାର ଶୋଇଛି। ଝିଅ ଟିଉସନ୍ ପଳେଇଲା, ତାର ଆଜି ସକାଳିଆ ଟିଉସନ୍ ନାହିଁ। ଆଉ ସ୍କୁଲ ତ ଖୋଲିଗଲାଣି ପିଲାଙ୍କର। ଏବେ ସ୍କୁଲରେ ସବୁ ସଫାସଫି କାମ ଚାଲିଛି ବୋଲି ପିଲାମାନେ ଯାଉନାହାନ୍ତି, ୟାପରେ ଯିବେ ସ୍କୁଲ। ଆଉ ଝିଅ ଟିଉସନ୍ ଯାଇଛି, ପୁଅ ଉଠିବ ଏବେ। ଆଉ ମୁଁ ଏବେ ଯାଉଛି, ବାସନ ଫାସନ ସବୁ ପଡ଼ିଛି, ଧୁଆଧୁଇ କରିଦେବି। ଆଉ ଧୁଆଧୁଇ କରିଦେଇ ସାରିଲା ପରେ ସେଠି ମାଟି ଗୁଡ଼ିକ ପୁରା ଧସକି ଯାଇଛି ବାଡ଼। ଆଉ ଏଇଠି ଦେଖୁଥିବେ, ଏଇଠି ଆଉ ମାଟି ଗୁଡ଼ିକ ଧସକି ଯାଇଛି। ଆଉ ଏଇଠି ଏଇ ପଡ଼ିଛି ବାସନ, ଦେଖୁଥିବେ ବାସନ ପଡ଼ିଛି। ମୁଁ ସେ ଏବେ ସବୁ ବାସନ ଫାସନ ହେରିକା ଧୁଆଧୁଇ କରିବି। ଆଉ ଏଇଠି ଦେଖନ୍ତୁ, ମାଟି ସବୁ ଧସକିକି କେମିତି ପଡ଼ିଛି। ମୁଁ ତଳକୁ ଯାଇକି ଆପଣମାନଙ୍କ ସହିତ ଦେଖାଉଛି, କାହିଁକିନା ଏତେ ପଇସା ଦେଇକି ମାଟି କିଣା ହେଉଛି, ଏଠି ତ ମାନେ ସେମିତି ମିଳୁନି। ବିଲରୁ ଆଣିଲେ 250 ଟଙ୍କା ନେଉଛନ୍ତି ଗୋଟେ ଗାଡ଼ି ଟ୍ରିପ୍ ମାଟିକି। ଆଉ ସେ ମାଟି ପକେଇଥିଲୁ, ମାଟି ଗୁଡ଼ିକ ସବୁ ଦେଖନ୍ତୁ ପୁରା ଧସକିକି କେମିତି ପଡ଼ିଛି। ଆଜି ସେ ବାଡ଼ ଫାଡ଼ ସବୁ ଖୋଲାଖୋଲି କରିକି ସେଇଟାକୁ ସବୁ ବନା ହେବ ଆମର। ଆଉ ଏଇଠି ବାସନ ହେରିକା ପଡ଼ିଛି, ବାସନଟା ଟିକେ ଧୋଇ ଧାଇ ଦିଏ। ଧୋଇ ଦେଇକି ତାପରେ ଭାତ ଦୁଇଟା ବସେଇବା ପିଲାଙ୍କ ପାଇଁ। ତାହେଲେ ଯାଉଛି ଏବେ ଭାତ ହେରିକା ବସେଇକି ତଳକୁ ଯାଇ ଦେଖାଉଛି କେମିତି ମାଟି ଆମର ଭାଙ୍ଗିକି ପଡ଼ିଛି। ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କ ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ଟି ଆଜି। ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ଟି ଆଜି। ଏଇଠି ଦେଖନ୍ତୁ, ମୁଁ ଆସିଛି ଏଇ ପଛପଟକୁ ଆସିଥିଲି, ଆମ ବାଡ଼ି ପଛପଟକୁ। ଏଇଠି ଆମର ବାଡ଼ଟା ଭାଙ୍ଗି ଯାଇଛି, ଦେଖୁଥିବେ ଏଇଠି ବାଡ଼ଟା ଭାଙ୍ଗି ଯାଇଛି। ସେଇଟାକୁ ବନେଇବା ପାଇଁ ମାନେ ଦେଖିବାକୁ ଆସିଥିଲି କେତେ ଟାଇମ୍ ଲାଗିବ। ଆଉ ଖୋଲାଖୋଲି କରିକି ପୁରା ରେଡ଼ି କରିବାକୁ ପଡ଼ିବ, ବନେଇବାକୁ ପଡ଼ିବ, କାହିଁକିନା ବର୍ଷା ଦିନ ଆସିଯାଉଛି। ବର୍ଷା ଦିନ ପୂର୍ବରୁ ତାକୁ ବନେଇ ନେବାକୁ ପଡ଼ିବ। ଦେଖନ୍ତୁ, ଏଇ ବାଡ଼ଟି ହେଇତ ଭାଙ୍ଗି ଯାଇଛି, ପୁରା ଭାଙ୍ଗିକି ପଡ଼ିଛି ଏଇଠି। ଆଉ ସେଇଟାକୁ ବନେଇବା ପାଇଁ ପଡ଼ିବ। ଆଉ ଏଇଠି ଦେଖୁଥିବେ ମୋ ପଛପଟେ ମାନେ ଆମର ବ୍ରାହ୍ମଣୀ ନଦୀ ପୁରା ଆମ ଘର ପାଖରେ ଏଇଠି ଦେଖାହେଉଛି। ସେ ନଦୀ ସେ ପାଖରେ ରହୁଛି ଜଙ୍ଗଲ, ଆଉ ନଦୀ ଏ ପାଖରେ ରହୁଛି ଆମର ଘର, ଆଉ ସେଇ ମଝିରେ ହିଁ ରହୁଛି ସେଇ ନଦୀଟି। ଆଉ ବର୍ଷା ଦିନ ହେଲେ ପାଣି ପୁରା ବୁଡ଼ିକି ଆସିକି ଏଇଠି ପୁରା ମାନେ ଇଏ ହେଇଯାଏ। ସେଥିପାଇଁ ବାଡ଼ଟା ନଦେଲେ ମାଟି ସବୁ ଧୋଇ ଆଣିବ ତଳକୁ। ସେଥିପାଇଁ ବାଡ଼ ଦେବା ପାଇଁ ଦେଖନ୍ତୁ କେମିତି ସିଚୁଏସନ୍ରେ ରହିଛି ମାଟିଟା, ଆଉ ଉଜୁଡ଼ିକି ପୁରା ରହିଛି। ଆଉ ପୁରା ଯଦି ନ ବାଗେଇବୁ, ପୁରା ପାଣି ଆସିଲେ ସେଗୁଡ଼ା ସବୁ ମାଟି ଗୁଡ଼ାକ ସବୁ ଧସକିକି ତଳକୁ ପଳେଇ ଆସିବ। ଦେଖୁଥିବେ କେମିତି ସିଚୁଏସନ୍ ହେଇଛି। ଏଗୁଡ଼ା ସବୁ ବାଡ଼ଟାକୁ ଭଲ ଭାବେ ବୁଜିବାକୁ ପଡ଼ିବ, ଦେଇକି ତାର ଜାଲି ଫାଲି ଲଗେଇବାକୁ ପଡ଼ିବ, ନହେଲେ ବାଡ଼ ସବୁ ଭାଙ୍ଗିଯିବ। ବର୍ଷା ହେଲେ ଟୋଟାଲ୍ ପାଣି ପଳେଇ ଆସିବ। ଆଉ ଏଇଠି ମୁଁ ଦେଖାଉଛି, ଦେଖୁଥିବେ ଚାରିପଟେ ଆମର ପୁରା ଜଙ୍ଗଲ। ଏଇଠି ପୁରା ଜଙ୍ଗଲ ଦେଖନ୍ତୁ, ସେପଟେ ଜଙ୍ଗଲ, ଏପଟେ ଚାରିଆଡ଼େ ପୁରା ଜଙ୍ଗଲ। ଆଉ ମାନେ ପାଣି ଏଇଠି ଦେଖୁଥିବେ ଯେଉଁ ଦେଖାଯାଉଛି, ସେ ଯାଏଁ ପୁରା ନଦୀଟା ସେମିତି ଦେଇକି ଯାଇଛି ନଦୀଟା। ବର୍ଷା ଦିନ ହେଲେ ପାଣି ପୁରା ବୁଡ଼ିକି ଆମର ଏଇଠିକି ପଳେଇ ଆସେ, କୁମ୍ଭୀର ବି ପଳେଇ ଆସନ୍ତି। କାହିଁକିନା ଜାଣିଥିବେ ଆମର ଏଇଟା ଭିତରକନିକା ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳ। ଏଇଟା ଆମ ଗାଁଠୁ ଆଉ 8 କିଲୋମିଟର ରହୁଛି ଭିତରକନିକା। ସବୁବେଳେ ଆମକୁ ମାନେ ପାଣିର ଭୟ, କୁମ୍ଭୀରର ଭୟ ଦେଖୁଥିବେ। ଆଉ ଏଇଠି ଆମର ଏଇ ଅଳ୍ପ ଦିନ ତଳେ ଗୋଟେ ଇନସିଡେଣ୍ଟ ବି ହେଇଥିଲା, ଆମ ଏଇ ପାଖରେ ଗୋଟେ ଛୁଆକୁ ନେଇଯାଇଥିଲା କୁମ୍ଭୀର ଆମର ପଟ୍ଟାମୁଣ୍ଡେଇରେ। ଆଉ ଏଇଠି ଦେଖୁଥିବେ କେମିତି କ'ଣ ପାଣି ସବୁ ବୁଡ଼ିକି ଆସିଛି ଆଉ ଆମ ବାଡ଼ି ପଛପଟଟା। ଆଉ ମୁଁ ସେଥିପାଇଁ ସେ ବାଡ଼ଟାକୁ ଭଲ ଭାବେ ବନେଇ ଦେବାକୁ ପଡ଼ିବ, ନ ବନେଇଲେ ପାଣି ପଶିଯିବ ଘର ଭିତରକୁ। ଆଉ ଦେଖୁଥିବେ ଆମ ବାଡ଼ି ପଟରେ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ପୁରା ସବୁଜିମା ଭରା ଆଉ ଜଙ୍ଗଲ ଆମ ଘର ପାଖରେ ପୁରା। ଦେଖୁଥିବେ କେମିତି ଲୁକ୍ଟା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ ଆମ ଘର ପଛପଟର ଲୋକେସନ୍ଟି ଆପଣଙ୍କୁ କେମିତି ଲାଗୁଛି। ଦେଖୁଥିବେ ଏଇଠି ଦେଖନ୍ତୁ।
ଆଉ ଚାରିପଟରେ ଆମର ଜଙ୍ଗଲ, ଘରଟି ଆମର ଏଇ ପାଖରେ, ଏଇଠି ଆମର ଘର। ଆଉ ଛୋଟ ଘର, ଆଜବେଷ୍ଟର ଘର ଦେଖୁଥିବେ, ଆଉ କିଛି ବଡ଼ ନାହିଁ। ଆଉ ଆମେ ଯେତେବେଳେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘର କରିଛୁ, ମାନେ ଏମିତି ତ ଆଉ ଭଲ ଭାବେ ଘର କରିପାରୁନୁ। ଏଇଠି ପାଣି ଯେଉଁ ବୁଡ଼ିକି ଆସୁଛି ଦେଖୁଥିବେ, ପାଣି ତ ସବୁବେଳେ ଆମର ଏପଟେ ବୁଡ଼ୁଛି। ଆଉ ଏଇ ବାଡ଼ଟିକି ଦେବି ବୋଲି ମାନେ ବାଗେଇବା ପାଇଁ ମୁଁ ଆସିଥିଲି। ଦେଖନ୍ତୁ, ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆମର 30 କେବିର ଇଲେକ୍ଟ୍ରିସିଟିଟି ଏଇ ପାଖ ଦେଇକି ଯାଇଛି, ଆମ ଘର ପାଖ ଦେଇକି 30 କେବିର ଇଲେକ୍ଟ୍ରିସିଟି। ଦେଖୁଥିବେ କେମିତି ତାର, ଆଉ ଏଠି ମାନେ ଆସିକି ଓହ୍ଲେଇକି କାମ କରିବାକୁ ବି ଡର ଲାଗୁଛି। ଏଠି ଦେଖୁଥିବେ ଗୋଟେ ଚଢ଼େଇଟେ ବସିଛି 30 କେବି ଉପରେ। ଏଇଠି କେମିତି ମାନେ ଦେଖୁଥିବେ। ଆଉ ଏଇଠି ବସିକି ମାନେ ଖେଳୁଛି ସେ ତାରରେ। ଆଉ ଏଇଠି ଦେଖନ୍ତୁ ଭିଉଟି କେତେ ସୁନ୍ଦର ଲାଗୁଛି। ଆମର ଏଇ ପଛ ପାଖର ଭିଉଟି ଗଛ ବୁଛରେ ଭରା ପୁରା ବାଡ଼ି ପଟଟି ଆମର। ଆଉ ଏଇଠି ଦୁଇଟି ଡଙ୍ଗା ପଡ଼ିଛି, ଦେଖୁଥିବେ, ଡଙ୍ଗା ଦୁଇଟି ପଡ଼ିଛି। ଏ ବାଟ ଦେଇକି ମତ୍ସ୍ୟଜୀବୀ ମାନେ ମାଛ ଧରିବା ପାଇଁ ଯାଆନ୍ତି, ସେଇ ପାଖ ଦେଇକି ଯିବେ। ଏଇଠି ଡଙ୍ଗା ଦୁଇଟି ପଡ଼ିଛି ଏଇଠି ଦେଖନ୍ତୁ। ଆଉ ଧସକିକି ପୁରା ପଳେଇ ଆସିଛି, ସେଇ ଉଚ୍ଚାରୁ ମାଟି ଖସିକି ପଳେଇ ଆସିଛି ଦେଖୁଥିବେ। ଆଉ ଏଇ ବାଟ ଦେଇକି ମୁଁ ଏବେ ଯିବି ଉପରକୁ। ମାଟିଟି ଆମର ପୁରା ଖସି ଆସିଛି। ଏଇଠି ଆମର ଘର ଏତିକି ଖାଲରେ ରହିଛି। ଏଇଠି ଦେଖନ୍ତୁ ବାଡ଼ଟି ଭାଙ୍ଗିକି ପୁରା ମାଟିଟା ଓହଳିକି ରହିଛି। ସେଇଆକୁ ଦେଖିବା ପାଇଁ ମୁଁ ଆସିଥିଲି, କେମିତି ଓହଳିକି ରହିଛି ଦେଖୁଥିବେ।